ଅପ୍ରତିଦ୍ୱନ୍ଦ୍ୱୀ ନବୀନ, ଅପରାଜୟ ବିଜେଡି। ଏହାକୁ ବାରମ୍ବାର ପ୍ରମାଣିତ କରିଥିବା ବିଜେଡି ପୁଣି ଥରେ ବ୍ରଜରାଜନଗର ଉପନିର୍ବାଚନରେ ଏହାକୁ ପ୍ରମାଣିତ କରିଛି। ବିରୋଧୀଙ୍କ ସବୁ ଉଦ୍ୟମ ସତ୍ତ୍ୱେ ବଡ଼ ବ୍ୟବଧାନରେ ଜିତିଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି 93,953 ଭୋଟ ପାଇ ଜିତିଥିବା ବେଳେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ 27,831 ଭୋଟ ପାଇ ଦ୍ୱିତୀୟ ଓ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା 22,630 ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ଅଳକା ମହାନ୍ତି 66,122 ଭୋଟରେ ବିଜୟୀ ହୋଇଛନ୍ତି। ଏଭଳି ଏକ ବଡ଼ ବ୍ୟବଧାନରେ ଜିତିବା ପରେ ବିଜେଡି ଖୁସିବ୍ୟକ୍ତ କରିବା ସହ ବ୍ରଜରାଜନଗରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
Alka Mohanty BJD 93953, 93,953 vote. Kishore Chandra Patel 27,831 vote. Ramesh Kumar Tripathi 3,105 vote. Radharani Panda 22,630 vote. NOTA 1511। ଏ ପ୍ରକାର ଫାଇନାଲ ଭୋଟ ଟାଲି ଏ ପ୍ରକାର ରହିଲା। ଫାଇନାଲ ରିଜଲ୍ଟ ଅନୁସାର Alka Mohanty from BJD lead କରୁଛନ୍ତି with against Kishore Chandra Patel of Indian National Congress by 66,122 votes.
ବ୍ରଜରାଜନଗରବାସୀ ଅକୁଣ୍ଠ ସମର୍ଥନ ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି, ଏ ଜିଲ୍ଲାକୁ ବିକାଶର ନୂଆ ରୂପରେଖ ଦେବା ପାଇଁ ଯାହାର ସହଯୋଗ ନେଇଛନ୍ତି, ମଙ୍ଗ ଧରିଛନ୍ତି ଶ୍ରୀଯୁକ୍ତ ନବକିଶୋର ଦାସ ପ୍ରତି, ଡେଭଲପମେଣ୍ଟ ପ୍ରତି ଏବଂ କିଶୋର ମହାନ୍ତି ବି ଯିଏ କିଛି ଅବଦାନ ଦେଇଥିଲେ, ଏ ସବୁ କଥାକୁ ବିଚାର କଲେ ଡେଭଲପମେଣ୍ଟ ପ୍ରତି ଯାହା ପ୍ରତିଫଳିତ ପଞ୍ଚାୟତ ପୌର ନିର୍ବାଚନ ହେଇଥିଲା ତାହା ପ୍ରତିଫଳିତ ହେଇଥିଲା।
ଆପଣ ଦେଖିଥିବେ, ଯେତେବେଳେ ଉପନିର୍ବାଚନ ହୋଇଥିଲା, ଆମେ 10ଟା ମହିଳା ସମାବେଶ କରିଥିଲୁ, ହଜାର ହଜାର ମା ମାନେ ଆସିକି ଯୋଗଦାନ କରିଥିଲେ ତାଙ୍କର। ଆଉ ଆଜି ଯେଉଁ ଆମର ବିଜୟୀ ପ୍ରାପ୍ତ ଆମେ ଯେଉଁ ହେଇଛୁ ଏତେ ହଜାର ଭୋଟରେ ଲିଡ୍ କରିକି, ତାର ଗୋଟେ ମାତ୍ର ଅର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କର ପ୍ରେମ, ତାଙ୍କର ଯେଉଁ ତାଙ୍କର ଲୋକପ୍ରିୟତା, ତାଙ୍କର ଯେଉଁ ଭୂମିଭୃତ ସେ ଯେଉଁ କରିଛନ୍ତି ଆଜି ଆମ ପାଇଁ ସେଇଟା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କାହିଁକିନା ସେ ମୋ ଉପରେ ଭରସା କରିକି ମୋତେ ଟିକେଟ୍ ଦେଇଥିବାରୁ ହିଁ ଆଜି ମୁଁ ଏଇ ଦିନ ଦେଖିପାରିଲି ବୋଲି। ଆଉ ତାପରେ ଆମ କର୍ମୀମାନଙ୍କୁ ଦେବି ଯେ ସେମାନେ ବହୁତ ଖରାରେ ମୋ ସାଙ୍ଗରେ ବହୁତ ପରିଶ୍ରମ କରିଛନ୍ତି। ଆଉ ଆମ ବ୍ରଜରାଜନଗର ଅଞ୍ଚଳର ସର୍ବସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କାହିଁକିନା ସେମାନେ ମୋ ସାଙ୍ଗରେ ଅଛନ୍ତି, ତାଙ୍କର ବହୁମୂଲ୍ୟ ଭୋଟ ସେମାନେ ତାଙ୍କର ଉପଯୁକ୍ତ ପ୍ରାର୍ଥୀ ଚୟନ କରିଛନ୍ତି।
ସେପଟେ ଦୀର୍ଘ ଦିନ ପରେ ବିଜେପିକୁ ତୃତୀୟ ସ୍ଥାନକୁ ଠେଲି ଦ୍ୱିତୀୟ ସ୍ଥାନ ଦଖଲ କରିଛି କଂଗ୍ରେସ। 2014 ପରେ କୌଣସି ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନକୁ ଆସିଛି କଂଗ୍ରେସ। ପିସିସି ସଭାପତି ଭାବେ ଶରତ ପଟ୍ଟନାୟକ ଦାୟିତ୍ୱ ନେବା ପରେ କଂଗ୍ରେସର ଏଭଳି ପ୍ରଦର୍ଶନ ଦଳକୁ ବେଶ୍ ଉତ୍ସାହିତ କରିଛି। ମୁଖ୍ୟ ବିରୋଧୀ ବିଜେପିଠୁ କଂଗ୍ରେସ ଭଲ କରିଛି ଓ 2024କୁ ଲଢ଼େଇ ହେବ ବୋଲି କହିଛି କଂଗ୍ରେସ। ସେପଟେ ବିଜେପିର ଚିରାଚରିତ ଉତ୍ତର, ଭୋଟରେ ମାନିପୁଲେସନ ହୋଇଛି ବୋଲି କହିଛି ବିଜେପି।
ଓଡ଼ିଶା ଭୋଟର କଥା ମୁଁ କହୁଛି, ସେମାନେ ପଇସା ମୁହାଁ ହେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ମାଗଣା ଖିଆ ହେଇଛନ୍ତି। ମାଗଣା କେଠି ମିଳୁଛି ସିଧାସଳଖ କଥା, ମାଗଣା ଯେଠି ମିଳିଲା ସେଠି ଖାଇ ଚାଲିଲେ ପୁରା ଘରେ। ତେଣୁ ପଇସା ଯାରେ ସାର୍ ମୁହେଁଲେ। ତାପରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ତାର ବ୍ୟବସ୍ଥାକୁ ସଦୁପଯୋଗ ସେ କରୁଛି, ପଇସା ପତ୍ର ପାଖରୁ ଆରମ୍ଭ କରି ସବୁ କଳକୁ ବ୍ୟବହାର କରିକି ତାର ସବୁ ଶକ୍ତିକୁ ସେ ତାର ସଦୁପଯୋଗ କରିକି ତା ନିର୍ବାଚନ ମଇଦାନକୁ ଯାଉଛି।
କଂଗ୍ରେସର ବଡ଼ କଥା ହେଲା ସବୁ ଲିଡର ଏକ ହେଇକରି ଲଢ଼େଇ କରିଥିଲେ ଏବଂ ସମସ୍ତେ MLA ବି ଯାଇଥିଲେ ଏବଂ ଗାଁ ଗାଁ ବୁଲିଥିଲେ, ଭଲ କରିଥିଲେ। କିନ୍ତୁ ଜନମତ ଯାହା ଦିଶୁଛି ସିମ୍ପାଥି ଆଡ଼କୁ ଗଲା। ସ୍ୱର୍ଗତ କିଶୋର ମହାନ୍ତିଙ୍କ ବିୟୋଗରେ ତାଙ୍କର ପତ୍ନୀ ସାଇଡ଼ରେ, ସହଧର୍ମିଣୀ ସାଇଡ଼ରେ ସିମ୍ପାଥି ଭୋଟ ଯାଇଛି। କିନ୍ତୁ କଂଗ୍ରେସ ଭଲ କରିଛି। ଆଗରେ ବି ଆପଣ ଦେଖିବେ କଂଗ୍ରେସ 2 ନମ୍ବରରେ ନିଶ୍ଚିତ ଭାବରେ ରହିବ ଏବଂ ଆସନ୍ତା 24 ଇଲେକ୍ସନରେ ସେହି ସିଟ୍ରେ କଂଗ୍ରେସ ନିଶ୍ଚିତ ଭାବରେ ଜିତିବ।
2019 ପରେ ହୋଇଥିବା ଉପନିର୍ବାଚନର ବିଜେଡି ପ୍ରାର୍ଥୀଙ୍କ ଏହା ଦ୍ୱିତୀୟ ବୃହତ ବିଜୟ। 2019 ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଛାଡ଼ିବା ପରେ ରୀତା ସାହୁ 97,990 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ପରେ ତିର୍ତ୍ତୋଲ, ବାଲେଶ୍ୱର ସଦର ଓ ପିପିଲି ଉପନିର୍ବାଚନ ତୁଳନାରେ ବିଜେଡିର ଏହା ଦ୍ୱିତୀୟ ବୃହତ ବିଜୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟ।